ଉତ୍ତର ଓଡ଼ିଶାରେ ଜଳପ୍ରଳୟର ହାହାକାର ଚିତ୍ର ସାମ୍ନାକୁ ଆସୁଛି। ପଛକୁ ପଛ ଲଘୁଚାପ ଏବଂ ଅବପାତ ଜନିତ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବନ୍ୟା ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି। ବୈତରଣୀ କଥା କୁହନ୍ତୁ, ବ୍ରାହ୍ମଣୀ ଜଳକା ନଦୀର ଜଳସ୍ତର ଏବେ ଉବୁଟୁବୁ ହେଉଛି ଅଧା ଓଡ଼ିଶା। ରାଜ୍ୟର 6ଟି ପ୍ରମୁଖ ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, କେନ୍ଦ୍ରାପଡ଼ା ବନ୍ୟା ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସରକାରୀ ସୂଚନା ମୁତାବକ କୁହାଯାଉଛି ଯେ ପ୍ରାୟ 9,40,000ରୁ ଅଧିକ ଲୋକ ଏହି ବନ୍ୟାରେ କଲବଲ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକର ପ୍ରାୟ 1337ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତର କୁଳସାହି ଆଶ୍ରମ ଆବାସିକ ବିଦ୍ୟାଳୟକୁ ବନ୍ୟା ପାଣି ପଶିଯିବା ଯୋଗୁଁ ସେଠାରେ ପ୍ରାୟ 250 ଛାତ୍ରଛାତ୍ରୀ ଫସି ରହିଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ତା ସହିତ ନଳକୂପରୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ବିପନ୍ନମାନେ ବନ୍ୟା ପାଣିକୁ ସଂଗ୍ରହ କରି ଫୁଟାଇ ପିଇବାକୁ ବାଧ୍ୟ ହେଉଛନ୍ତି। ଏବଂ ଆହୁରି କିଛି ଚିତ୍ର ଏମିତି ଆସିଛି ଯେ ଅନେକ ପରିବାର ଗାଁ ଭିତରେ ପାଣି ଘେରରେ ଥିବାରୁ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ଘୋର ଅଭାବ ମଧ୍ୟ ଦେଖିବା ପାଇଁ ମିଳିଛି। ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଏବଂ ଚିନ୍ତାଜନକ ହୋଇଛି। ଏବେ ବି ଅନେକ ଗାଁ ପାଣି ଘେରରେ ରହିଥିବା କଥା କୁହାଯାଉଛି। ଯାଜପୁରରେ ନଦୀବନ୍ଧ ଭାଙ୍ଗିବା ଫଳରେ ଏକାଧିକ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଏ ଚାରୋଟି ଜିଲ୍ଲାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ବନ୍ୟା ହିଁ ସବୁକିଛି ସେମାନଙ୍କ ନିକଟରୁ ଛଡ଼ାଇ ନେଇଛି। କାହାର ଘର ଭୁଶୁଡ଼ି ପଡ଼ିଛି, କାହାର ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି, କିଏ ବନ୍ଧ ଉପରେ ଆଶ୍ରୟ ନେଇଛି, କିଏ ଖାଇବାକୁ ପାଉନାହିଁ। ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଜପୁର ଗସ୍ତ କରି ଗତକାଲି ଚିତ୍ର ଦେଖିଥିଲେ। ବନ୍ୟା ବିପନ୍ନଙ୍କ ନିକଟରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଆବଶ୍ୟକତା ରହୁଛି, ଆହୁରି ପାଣି ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ବାଲେଶ୍ୱର ଚିତ୍ର ଯଦି କହିବା, ବାଲେଶ୍ୱର ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏସବୁ ଅଞ୍ଚଳରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଭଦ୍ରକରେ ମଧ୍ୟ, ଭଦ୍ରକର ଚାନ୍ଦବାଲି କଥା କୁହନ୍ତୁ, କଲ୍ୟାଣ ସିଂହପୁର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପାଣି ପ୍ରବେଶ କରିଛି ଏବଂ ପାଣି ଲଗାତାର ଭାବେ ବୃଦ୍ଧି ମଧ୍ୟ ପାଉଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ଭଦ୍ରକର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭଦ୍ରକରେ ବନ୍ୟା ସ୍ଥିତି ଭିତରେ ପିଇବା ପାଣି ଗୋଟିଏ ପ୍ରକାର ସମସ୍ୟା ପାଲଟିଛି। ଜଳବନ୍ଦୀ ଅବସ୍ଥା ଥିବାରୁ ପାଣି ଟୋପାଏ ପାଇଁ ହାହାକାର ଲାଗୁଛି। ଗାଁ ଭିତରକୁ ପାଣି ଟ୍ୟାଙ୍କର ଯିବା ସମ୍ଭବ ବର୍ତ୍ତମାନ ସମୟରେ ହୋଇପାରୁନାହିଁ। ବନ୍ୟାରେ ବୁଡ଼ିଛି ନଳକୂପ ଏବଂ ବୋରୱେଲ୍ ମଧ୍ୟ ବୁଡ଼ି ଯାଇଛି। ଲୋକେ ପାଣି ପାଇପାରୁନାହାନ୍ତି। କିଛି କିଛି ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ପାଣି ଟ୍ୟାଙ୍କର ଯାଇପାରୁନାହିଁ। ଏଥିପାଇଁ ଯେ ରାସ୍ତାରେ ପାଣି ଜମିଛି, ସେଥିପାଇଁ ଟ୍ୟାଙ୍କର ମଧ୍ୟ ଯାଇପାରୁନାହିଁ। ତେଣୁ ଅନେକ ବ୍ୟବସ୍ଥା ମଧ୍ୟ ସେମାନଙ୍କୁ କରାଯାଉଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବଡ଼ କଥା କୁହାଯାଉଛି ଯେ ଭଦ୍ରକର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଭଦ୍ରକର ବିଷୟରେ ଅଧିକ ଆଲୋଚନା କରିବା, କାହିଁକିନା ଭଦ୍ରକ ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଲଗାତାର ଭାବେ ଆମେ 2ରୁ 3 ଦିନ ହେଲା ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛେ, ଭଦ୍ରକ କିଭଳି ଭାବେ ପ୍ରଭାବିତ ହୋଇଛି। ଭଦ୍ରକର ତିହିଡ଼ି କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ଏସବୁ ସ୍ଥାନରେ ପାଣି ପ୍ରବେଶ କରିଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 1,96,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ସେମାନଙ୍କ ନିକଟରେ ସରକାରୀ ଅଧିକାରୀ ପହଞ୍ଚିବାର ଆବଶ୍ୟକତା ରହୁଛି। ଏବଂ ଭଣ୍ଡାରୀପୋଖରୀର ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକର 134ଟି ଗାଁ ଏବଂ ଗୋଟିଏ ସହରାଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ନଭେଶ ମଧ୍ୟ ସେ ସ୍ଥାନରୁ ଯୋଡ଼ି ହେଉଛନ୍ତି। ନଭେଶ, ସେଇ ସମାନ କଥା ଗତକାଲି ଆମେ ଆଲୋଚନା କରୁଥିଲୁ, ଆପଣ ସେଇ ଜାଗାରେ ଅଛନ୍ତି, ସ୍ଥାନରେ ଅଛନ୍ତି। ଟିକେ ପାଣି କମୁଛି ନା ଟିକେ ସ୍ଥିର ଅଛି? ଲୋକଙ୍କର ଅଭିଯୋଗ କ'ଣ ରହୁଛି? ସେମାନେ ଠିକଠାକ ଅଛନ୍ତି?
ଦେଖନ୍ତୁ, ପାଣି ଧୀରେ ଧୀରେ କରି ବଢ଼ୁଛି। ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ଭାବରେ ବଢ଼ୁନି ସତ, ବହୁତ ସ୍ଲୋଲି ବଢ଼ୁଛି। କିନ୍ତୁ ପାଣିର ବଢ଼ିବା ସହିତ ଲୋକମାନଙ୍କର ଦୁର୍ଦ୍ଦଶା ବହୁ ଗୁଣା ବଢ଼ିଯାଇଛି। କେତେ ଗୁଣା ତାକୁ ଆମେ କଳ୍ପନା କରିପାରିବା ନାହିଁ। ଗତକାଲି ଆମେ ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନକୁ ଯାଇଥିଲୁ, ଆଜି ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନକୁ ଗଲୁ। ସବୁଠୁ ଦୁଃଖଦ ଏବଂ ହୃଦୟ ବିଦାରକ ଚିତ୍ର ଆମକୁ ଦେଖିବାକୁ ମିଳିଥିଲା। ବିନ୍ଧ ଛକରୁ ଯେଉଁ ରାସ୍ତା ବାରସର ପଞ୍ଚାୟତ ଦେଇକି ଆରଡ଼ି ଯାଇଛି, ଆପଣ ବିଶ୍ୱାସ କରିପାରିବେନି ଗୌତମ, ଦରିଆ ଭଳି ସେଠି ଦୃଶ୍ୟ ରହିଛି। ରାସ୍ତା କୋଉଟା କୋଉଟା ଧାନ ଜମି ଜଣାପଡ଼ୁନାହିଁ। ସମୁଦ୍ର ଲହଡ଼ି ଭଳି 2 ଫୁଟ 1.5 ଫୁଟ ଉଚ୍ଚାର ଲହଡ଼ି ଆସୁଛି, ପବନ ବହୁ ଜୋରେ ପିଟୁଛି ଏବଂ ସେ ରାସ୍ତା କଟଅଫ ହେଇଯାଇଛି। ଆମେ ଆଗକୁ ଆଉ ଯାଇପାରିଲୁ ନାହିଁ। ତା ଭିତରେ ଅନେକ ପଞ୍ଚାୟତ, କେଜାଣି କେତେ ଗାଁ ଲୋକ 3 ଦିନ ହେଲା ସେମାନେ ପାଣି ଘର ଭିତରେ ଅଛନ୍ତି। ଇମର୍ଜେନ୍ସି ଯେଉଁମାନଙ୍କର ରହୁଛି ସେମାନଙ୍କୁ ପାୱାର ବୋଟ୍ରେ, ଅଗ୍ନିଶମ କିମ୍ବା ଫାୟାର ଯେଉଁ ରହିଛି ଓଡ୍ରାଫ, ସେଇ ବୋଟ୍ରେ ଅଣାଯାଉଛି। ଏବଂ ଯେତେବେଳେ ବୋଟ୍ରେ ଆସି ପହଞ୍ଚୁଛନ୍ତି, ତାଙ୍କର କଥା ଶୁଣିକି ଦୁଃଖ ଯେତିକି ଲାଗୁଛି ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, କାରଣ 3 ଦିନ ହେଲା ସେମାନେ ପାଣି ଘରରେ ଅଛନ୍ତି। ରନ୍ଧା ଖାଦ୍ୟ ତ ଦୂରର କଥା, ଦୋକାନ ଯେଉଁ ସେଇ ଗାଁ ଭିତରେ ଥିଲା, ଦୋକାନରେ ଯେଉଁ ସଉଦା ଥିଲା ତାହା ମଧ୍ୟ ଶେଷ ହେଲାଣି। ଚୁଡ଼ା ମୁଠା ମୁଠା ସେମାନେ ଖାଉଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ସତ, କିନ୍ତୁ ସମୁଦ୍ରକୁ ସଂଖ୍ୟା ଭଳି। ବାକି ଯଦି କହିବା, ପିଇବା ପାଣିର ଏତେ ଘୋର ସମସ୍ୟା ରହିଛି, ଯେଉଁ ଜାଗାରେ କୁ ରିଚେବୁଲ୍ ଅଛି ସେ ପର୍ଯ୍ୟନ୍ତ 1200 ପଞ୍ଚାୟତ କଥା ଯଦି କହିବା, ରାସ୍ତା କଡ଼ରେ ରହିଛି ଏବଂ ସେ ପଞ୍ଚାୟତର ଯେଉଁ ନିକଟତର ଗାଁ, କାରଣ ପଞ୍ଚାୟତଟା ପୁରା ପାଣି ଘେର ଭିତରେ ଅଛି, ଯେଉଁ ରାସ୍ତା କଡ଼ରେ ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ସାହି ଗୁଡ଼ିକ ଅଛି, ଗାଁ ତ ନୁହଁ ସାହି ଗୁଡ଼ିକ ଅଛି ସେ ପଞ୍ଚାୟତର, କେବଳ ସେଇ ପର୍ଯ୍ୟନ୍ତ ଲୋକମାନେ ହିଁ ମୂଳ ରାସ୍ତା ପାଖକୁ ଆସିକି ଟ୍ୟାଙ୍କରରୁ ପାଣି ନେଇ ପାରୁଛନ୍ତି। 300 ମିଟର ଦୂର ପର୍ଯ୍ୟନ୍ତ ଯେଉଁ ଲୋକ ଅଛନ୍ତି ସେମାନେ ଆସି ହିଁ ପାରୁନାହାନ୍ତି। ଫଳରେ ସେମାନେ ସେଇ ଅପରିଷ୍କାର ବନ୍ୟା ପାଣିକୁ ଫୁଟେଇକି ପିଉଛନ୍ତି। ପିଇବା ପାଣିର ସମସ୍ୟା ଉତ୍କଟ ରହିଛି। ରନ୍ଧା ଖାଦ୍ୟ କଥା ଯଦି କହିବେ, ତାହା ନ କହିଲେ ଭଲ। 3 ଦିନ ହେଲା ଚୁଲି ଜଳି ନାହିଁ, ପାଣି ପଶିଯାଇଛି।
ଟିକେ ନଭେଶ, ଆପଣଙ୍କୁ ଅଟକାଇବି।
କେଉଁଠି।